ଅବିଭକ୍ତ କଟକ ଜିଲ୍ଲାର ଏକ ବ୍ୟବସାୟୀ ପ୍ରାଣକେନ୍ଦ୍ର ଭାବରେ ପରିଗଣିତ ବାଲିଚନ୍ଦ୍ରପୁର ବଜାରର ମଧ୍ୟସ୍ଥଳ ଅତ୍ୟନ୍ତ ପୂତିଗନ୍ଧମୟ ହୋଇପଡ଼ିଛି। ନିକଟ ଅତୀତରେ ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ପ୍ରଶସ୍ତିକରଣ ଉନ୍ନତିକରଣ ନିମନ୍ତେ ଏକ ଟେଣ୍ଡର କରାଯାଇ କାର୍ଯ୍ୟ ସମ୍ପାଦନ ନିମନ୍ତେ ପଦକ୍ଷେପ ନିଆଯାଇଥିଲା। ଏହି ବଜାରରେ ମଧ୍ୟ ଭାଗରେ ଥିବା ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା କିଛି ଛୋଟ ଛୋଟ ଦୋକାନୀ ସରକାରୀ ଜାଗା ଜବରଦଖଲ କରିଥିବାରୁ ରାସ୍ତା କାମ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଫଳରେ ବର୍ଷା ସମୟରେ ବଜାର ମଧ୍ୟରେ ପାଣି ଜମା ହୋଇ ଏକ କୃତ୍ରିମ ହ୍ରଦଭ୍ରମ ସୃଷ୍ଟି କରୁଛି। ଏ ସଂକ୍ରାନ୍ତରେ ଦର୍ପଣ ତହସିଲଦାରଙ୍କୁ ଗତ 2023 ମସିହା ଅକ୍ଟୋବର ମାସ ପୂର୍ତ୍ତ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ ନିମନ୍ତେ ଚିଠି କରାଯାଇଥିଲେ ମଧ୍ୟ ତହସିଲଦାର ମହୋଦୟ ଏ ବିଷୟ ପ୍ରତି ସାମାନ୍ୟତମ ଧ୍ୟାନ ଦେଉନଥିବାର ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଏ ଅଞ୍ଚଳର ବହୁ ଭଦ୍ରବ୍ୟକ୍ତି ତହସିଲଦାରଙ୍କୁ ଟେଲିଫୋନ୍ ଯୋଗେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ ଏହି ଅଭିଯୋଗ ଗୁଡ଼ିକ ଅଣଦେଖା କରୁଥିବାର ଜାଣିବାକୁ ମିଳିଛି। ଏହା ଫଳରେ ଏହି ବଜାର ଉପରେ ନିର୍ଭର କରୁଥିବା କଟକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ହଜାର ହଜାର ଲୋକଙ୍କୁ ନାନା ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି।
କପିଳ ଚନ୍ଦ୍ର ଖୁଣ୍ଟିଆ, ଘର ସାହସପୁର। ବହୁ ଅସୁବିଧାରେ ପାଣି, ଆଣ୍ଠିଏ ପାଣି, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଆମେ ଯାଉଛୁ। ଆଉ ବହୁତ ସାଇକେଲରେ ବି ଖସି ପଡ଼ୁଚିନି, ଛୁଆ ଛୁଆ ବି ସିଏ ବି ଏଇ ଟେକିକି ନେଉଚିନି।
ନିରଞ୍ଜନ ମହାନ୍ତି। ନାହିଁ ନଥିବା ଅସୁବିଧାରେ ବାଲିଚନ୍ଦ୍ରପୁର ବଜାରବାସୀ ଏବଂ ବାଲିଚନ୍ଦ୍ରପୁର ବଜାରକୁ ଆଖପାଖ ଅଞ୍ଚଳରୁ ଆସୁଥିବା ଜନସାଧାରଣ ହଇରାଣ ହେଉଛନ୍ତି ଏବଂ ହରକତ ହେଉଛନ୍ତି। ତା ପାଇଁ ଆମ ପ୍ରଶାସନ ନିଶ୍ଚିନ୍ତ ଟିକେ ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ତହସିଲଦାର କେଉଁ ଉଦ୍ଦେଶ୍ୟରେ ବା କେଉଁ ଅଦୃଶ୍ୟ ଶକ୍ତିର ପ୍ରଭାବରେ ଏତାଦୃଶ୍ୟ ଆଚରଣ ସୃଷ୍ଟି କରୁଛନ୍ତି, ତାହା ଆଲୋଚନାର ବିଷୟ ପାଲଟିଛି। ତୁରନ୍ତ ଏହି ସ୍ପର୍ଶକାତର ସମସ୍ୟା ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଲିଚନ୍ଦ୍ରପୁରରୁ ଅମିନ୍ଦ ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।